ସୁପ୍ରଭାତ ପିଲାମାନେ। ଆଜି ଆମେ ନଈବଢ଼ି ବିଷୟରେ ଆଲୋଚନା କରିବା। ନଈବଢ଼ି ଆଲୋଚନା କରିବା ପୂର୍ବରୁ ଚାଲ, ମୁଁ ଆଜି ତୁମମାନଙ୍କୁ ନଈବଢ଼ି ବିଷୟରେ ଦେଖେଇବି, କିଛି ଜଣେଇବି। ତାପରେ ମୁଁ ତୁମକୁ କିଛି ପ୍ରଶ୍ନ କରିବି ଆଉ ତୁମ୍ଭେମାନେ ଉତ୍ତର ଦେବ। ତାହେଲେ ଚାଲ, ଆଜି ଆମେ ନଈବଢ଼ି ଦେଖିଯିବା। ନଈବଢ଼ି ହେବା ଦ୍ୱାରା ଅନେକ ଲୋକ ନଈବଢ଼ି ଦେଖିବାର ସୁଯୋଗ ପାଆନ୍ତି। ସ୍ଥାନେ ସ୍ଥାନେ ଲୋକମାନଙ୍କର ଭିଡ଼ ଦେଖାଦେଇଥାଏ। ନଈବଢ଼ି ହେଲେ ମାଛ ଧରାଳିମାନେ ପ୍ରଚୁର ପରିମାଣରେ ମାଛ ଧରିଥାନ୍ତି।
ଦେଖା ଦୁଖି କରିପାରବ କେଁ? ମୁଁ କାହିଁ ନାଇଁ।
12 ବଜେ ଆଡ଼େ ହେବା। ଏ ଦେଖୁନ୍, ତିନି ଖଣ୍ଡ ଛାଡ଼ମୁ ଏହାନି। ମାନେ ଆଇବେ କେଁ?
ନଈବଢ଼ି ହେଲେ ନଈ ପାଖରେ ଥିବା ଚାଷ ଜମି ଗୁଡ଼ିକ ବୁଡ଼ିଯାଏ, ଚାଷ ଜମି ନଷ୍ଟ ହୋଇଯାଏ। ନଈବଢ଼ି ହେଲେ ରାସ୍ତାଘାଟ ବୁଡ଼ିଯାଏ, ଯିବା ଆସିବାରେ ବହୁତ ଅସୁବିଧା ହୁଏ।
ଆଉ
ନଈର ପାଣି ଗାଁ ଭିତରକୁ ପ୍ରବେଶ କରିଥାଏ। ଅନେକ ଜୀବଜନ୍ତୁ ଘରକୁ ପଶି ଆସନ୍ତି। ଏହାଦ୍ୱାରା ବିଭିନ୍ନ ରକମର ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଆଚ୍ଛା ପିଲାମାନେ, ଏବେ କୁହ, ନଈବଢ଼ି ହେଲେ ଆମର କ'ଣ ଅସୁବିଧା ହୁଏ? ନଈବଢ଼ି ହେଲେ ଯିବା ଆସିବାର ଅସୁବିଧା ହୁଏ, ଚାଷ ଜମି ନଷ୍ଟ ହୋଇଯାଏ, ନଈ କୂଳରେ ଥିବା ଘରଦ୍ୱାର ଭାଙ୍ଗିଯାଏ, ଗାଈ ଗୋରୁ ଭାସିଯାଆନ୍ତି। ତାହେଲେ କହିଲ ପିଲେ, ନଈବଢ଼ି ହେଲେ ଆମର କ'ଣ ଅସୁବିଧା ହେଇଥାଏ? ପ୍ରଥମତଃ ନଈବଢ଼ି ହେଲେ ନଈବଢ଼ି ଦେଖିବାର ସୁଯୋଗ ମିଳିଥାଏ। ମାଛ ଧରାଳିମାନେ ପ୍ରଚୁର ପରିମାଣରେ ମାଛ ଧରିଥାନ୍ତି। ଗାଁ ଗଣ୍ଡାରେ ଥିବା ଅଳିଆ ଆବର୍ଜନା ଧୋଇ ହୋଇଥାଏ।
ଏ ଦେଖୁନ୍, ତିନି ଖଣ୍ଡ ଛାଡ଼ମୁ।